ପୁଣି କାୟା ମେଲାଉଛି କରୋନା, ସତର୍କ କରାଇଲେ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ। ଆଜି ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ଯାଞ୍ଚ କରିବା ନେଇ ମକଡ୍ରିଲ କରିବେ 5 ଜଣିଆ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ କମାଣ୍ଡୋ। ଆସନ୍ତା 18 ତାରିଖରେ ପୁରୀ ଜଗନ୍ନାଥ ମନ୍ଦିରରେ ମକଡ୍ରିଲ। ପେଟ୍ରୋଲ ଏବଂ ଡିଜେଲ ଦରରୁ ଭଲ ରୋଜଗାର କରୁଛନ୍ତି ସରକାର। 2020 ମସିହା ମେ 6 ପରଠାରୁ ଲିଟର ପିଛା 33 ଏବଂ 32 ଟଙ୍କା କରୁଛନ୍ତି ରୋଜଗାର। ଭାରତ ମୁହାଁ ଅଶାନ୍ତ ମିଆଁମାରବାସୀ। ସେନା ଶାସନର ଡୋରି ହାତକୁ ନେବା ପରେ ଦେଶରେ ବଢ଼ିଛି ଅସ୍ଥିରତା। ବିକ୍ଷୋଭକାରୀଙ୍କୁ ଚୁପ୍ କରିବା ପାଇଁ କରାଯାଉଛି ଗୁଳିମାଡ଼। ପୁଣି ମହଙ୍ଗା ହେବ ତାଜମହଲ ଭିତରେ ପଶିବା ନେଇ ଟିକେଟ ଶୁଳ୍କ। ଆସନ୍ତା ଦିନରେ ଭାରତୀୟ ପର୍ଯ୍ୟଟକଙ୍କୁ ଦେବାକୁ ପଡ଼ିବ 250 ଟଙ୍କା। ବିଦେଶୀ ପର୍ଯ୍ୟଟକମାନେ ଦେବେ 1300 ଟଙ୍କା। ବଟଲା ହାଉସ୍ ଏନକାଉଣ୍ଟର ମାମଲା ମୁଖ୍ୟ ଦୋଷୀ ଆରିଜ ଖାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀ ସାକେତ କୋର୍ଟ। ଆରିଜ ଖାନଙ୍କୁ ମାର୍ଚ୍ଚ 8 ତାରିଖରେ ଅଦାଲତ ଦୋଷୀ ସାବ୍ୟସ୍ତ କରିଥିଲେ। ଏପ୍ରିଲ ମାସ ଶେଷରେ ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କାର୍ଯ୍ୟାଳୟ ପକ୍ଷରୁ ଏନେଇ ପ୍ରକାଶ ପାଇଛି ସୂଚନା। ୟୁରୋପୀୟ ସଂଘଠାରୁ ଅଲଗା ହେବା ପରେ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ଏହା ହେଉଛି ପ୍ରଥମ ଭାରତ ଗସ୍ତ। କ୍ରିକେଟ ମଇଦାନ ଉପରେ ପଡ଼ିଲା କରୋନାର ପ୍ରଭାବ। ବିନା ଦର୍ଶକରେ ହେବ ଭାରତ ଇଂଲଣ୍ଡ ଟି-20 ମ୍ୟାଚ୍। ଆଜି ଅହମ୍ମଦାବାଦରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ଟି-20 ମ୍ୟାଚ୍। ବଲିଉଡ୍ ସୁପରଷ୍ଟାର ତଥା ପ୍ରଯୋଜକ ଅମୀରଖାନ୍ କଲେ ବଡ଼ ଘୋଷଣା। ସାମାଜିକ ଗଣମାଧ୍ୟମକୁ କହିଲେ ଅଲବିଦା। ଓସ୍କାର ରେସ୍ରୁ ବାଦ୍ ପଡ଼ିଲା କାଲିର ଅତୀତ। ଟ୍ୱିଟ୍ କରି ସୂଚନା ଦେଲେ ସିନେମାର ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ରେସ୍ରେ ଥିବା ଅନ୍ୟ ସିନେମାକୁ ଜଣାଇଲେ ଶୁଭେଚ୍ଛା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।